ତ ହେ ଗାଇସ୍, ମୁଁ ହିମାଂଶୁ, ଆପଣଙ୍କୁ ସ୍ୱାଗତ କରୁଛି ଫ୍ରେଶ୍ ବ୍ଲଗ୍କୁ। ତ ଗାଇସ୍, ଟାଇମ୍ ଏବେ ହେଇଯାଇଛି 7:30 ହେଲାଣି। ଏବେ କମ୍ପାନୀ ଯିବା ବାହାରି ସାରିଲେଣି ଗାଇସ୍, ଦେଖିପାରୁଥିବ। ଆଜି ବି ଆମ ଛୁଆ ପଳେଇଛନ୍ତି ରୁମ୍କୁ ଯିବା ପାଇଁ। କାଲି ପାଇନଥିଲେ, ତ ଆଜି ଫାଇନାଲ୍ କରିତେ ଯାଇଛନ୍ତି ସେ ରୁମ୍କୁ। ଆଉ ଗାଇସ୍, ଦେଖିପାରୁଥିବ, ତାଙ୍କ ପାଇଁ ଖାଇବା ନେଇକି ଯାଉଛୁ। ଚାଲ ଗାଇସ୍, ଆସିନି ବୋଉ। ଗାଇସ୍, ଖରା ମାନେ ଜଣା ପଡ଼ୁନି ଗାଇସ୍, ପୁରା ହେଭି ଖରା ହେଲାଣି। ଗାଇସ୍, ମୁଁ ଭାବିଲି ମୋବାଇଲ ଛାଡ଼ି ଦେସି, କିନ୍ତୁ ବ୍ଲଗ୍ କରୁଛି ବୋଲି ଲକ୍ଷ୍ୟ ନାହିଁ। ମୋବାଇଲରେ ଭାବି ଛାଡ଼ି ଦେସି, ସେ ପକେଟରେ ଖାଲି ଲାଗିଲା ନା, ତ ସେଥିପାଇଁ ଗାଇସ୍ ତାଙ୍କର ଗାଇସ୍ ପୁରା ଏଠି ମାନେ ଦେଖୁଛୁ, ସେମାନେ ଗାଇସ୍ ପୁରା ବିକ୍ରି କରୁଛନ୍ତି ପିଆଜ ରସୁଣ। କି ସେମାନେ କିଛି କହୁଛନ୍ତି, ମୁଁ ତ ନିଜେ ବୁଝିପାରୁନି ଗାଇସ୍।
100 ರೂಪಾಯಿಗೆ 5 ಕೆಜಿ ಈರುಳ್ಳಿ, 100 ರೂಪಾಯಿಗೆ 5 ಕೆಜಿ ಈರುಳ್ಳಿ, ಬೆಳ್ಳುಳ್ಳಿ, ಬೆಳ್ಳುಳ್ಳಿ, ಪಾಲಕ್ ಸೊಪ್ಪು, ಗಂಟೆ ಹಸಿಮೆಣಸಿನ್ಕಾಯಿ, 100 ರೂಪಾಯಿಗೆ 5 ಕೆಜಿ ಈರುಳ್ಳಿ, 100 ರೂಪಾಯಿಗೆ 5 ಕೆಜಿ ಈರುಳ್ಳಿ.
ଦେଖିପାରୁଥିବ ପଛଆଡ଼େ। 9 ଟଙ୍କାର ଇରୁଳି।
ಸೊಪ್ಪು.
ଇରୁଳି ଇରୁଳି ବିରୁଳି ମାନେ କିଛି ମୁଁ ଜାଣିନାହିଁ ଗାଇସ୍। ପିଆଜ ରସୁଣ କିନ୍ତୁ ଦୁଇଟା ଭିତରେ ଜାଣି ଉଠେଇଥିବ ଗାଇସ୍। ପାର୍କ ପହଞ୍ଚିଗଲେଣି ଗାଇସ୍, ଦେଖିପାରୁଥିବେ ଏଠି ପାର୍କ ମାନେ ପହଞ୍ଚିଲେ। ଦେଖିପାରୁଥିବ ଗାଇସ୍, ଏଇଟା ହେଲା ପାର୍କଟା। ଯାଇ ଶୀଘ୍ର ପହଞ୍ଚିବ, ଟାଇମ୍ ହେଲାଣି 7:30। ଅଧଘଣ୍ଟା ଭିତରେ ଯାଇକି ପହଞ୍ଚିବ ଗାଇସ୍ କମ୍ପାନୀ। ଗାଇସ୍, ଦେଖିପାରୁଥିବ, ପୁରା ଖତରନାକ ହେଇଛି ବିଲ୍ଡିଂ ଗୋଟେ, ପୁରା ଖତରନାକ ଦେଖାଯାଉଛି ଗାଇସ୍ ଏବେ। ଗାଇସ୍, ଏବେ ମୁଁ ମନ୍ଦିର ପାଖାପାଖି ପହଞ୍ଚିଗଲିଣି। ଆଉ ବେଙ୍ଗଲୋର ଯଦି କୁକୁର ଫୁକୁର ଥିଲେ ସବୁ ମାନେ ଧରିକି ସବୁ ମାନେ ତାକୁ ଗଭର୍ଣ୍ଣମେଣ୍ଟ ନେଇଗଲାଣି, ନେଇ ତାର କିସ କରୁଛୁ। ଗୋଟେ କୁକୁର ଗାଇସ୍ ଦେଖା ନାହିଁ, ଖାଲି କମ୍ ସମ୍ କାଁ ଭାଁ କୁକୁର ଗାଇସ୍ ଦେଖିତେ ମିଳୁନାହିଁ। ମନ୍ଦିର ପହଞ୍ଚିଗଲିଣି ଗାଇସ୍। ଗାଇସ୍, ରାସ୍ତା ଭିଡ଼ ଦେଖିପାରୁଥିବ, ମାନେ ଖାଲି ଲୋକ ଚାଲିକି ଯାଉଛନ୍ତି। ଦେଖିପାରୁଥିବ ଗାଇସ୍, ଭିଡ଼ ମାନେ ହେଭି ଭିଡ଼ ପୁରା। ମାନେ କମ୍ପାନୀ ଟାଇମ୍ ନା, କାହାର 8ଟା ବେଳେ କମ୍ପାନୀ ନାଇଁ, ବହୁତ ଲୋକଙ୍କର 8ଟା ବେଳେ କମ୍ପାନୀ ଷ୍ଟାର୍ଟ। ସେଥିପାଇଁ 8ଟା ବେଳେ ଛୁଟି ବି ଛୁଟି କାହାର କେତେ 8 ଘଣ୍ଟା ବି ହେଉଛି ନା, 12 ଘଣ୍ଟା ଯାହାର ତାର 8ଟା ବେଳେ ଛୁଟି, ସକାଳୁ 8ଟା ବେଳେ କନଫର୍ମ। ଦେଖିପାରୁଥିବ ଗାଇସ୍, ପୁରା ଭିଡ଼ ମାନେ ହେଭି ଭିଡ଼ ପୁରା ରାସ୍ତା। ଗାଇସ୍, ମୁଁ ସେ ରାସ୍ତା ଦୌଡ଼ିଛି, ମୁଁ ଆସିକି ପାରିଲି। ସେ ଅଟୋ ଭାଇ ଜଣେ ଭାବୁଛନ୍ତି କି ସେନା ମାନେ ମୁଁ ମାନେ ଯିମି ତାଙ୍କ ଅଟୋରେ, ସେ ଠିଆ କରିଦେଇଛନ୍ତି। ମୋତେ କହୁଛନ୍ତି ଆ, ମୁଁ କହିଲି ନା, ମୁଁ ଯିମିନି। ସେ କହିଲେ इतने जोर से दौड़ के क्यों आया? ମୁଁ ଯେ ମୁଁ ରାସ୍ତାଟା ପାର ହଉଥିଲି ନା, ଗାଡ଼ି ଫାଡ଼ି ଆସୁଥିଲା, ଦେଖାଯାଉଛି କହିଲେନି ପଳେଇଲେ। ଗାଇସ୍, ଏବେ ଗଲୁ, ସେଇଠୁ କମ୍ପାନୀ ଦେଖୁଛୁ। ଆମ ମାନେ ଓଡ଼ିଆରେ ନାହିଁ ଯେମିତି ମାନେ DD Odia channel, ସେମିତି ଗୋଟେ ଲୋଗୋ ଲାଗିଛି। ତ ଗାଇସ୍, ନେକ୍ସଟ କମ୍ପାନୀଟା ଗାଇସ୍, କ୍ୱାଲିଟି ତା ସାମ୍ନାଟା। ଦେଖିପାରୁଥିବ ଗାଇସ୍, ମୁଁ ଯେ ରାସ୍ତାଟାରେ ଚାଲିଛି, ଏଇଟା ମାନେ ରାତି 8ଟା ଗଲା, 9ଟା 10ଟା ପରେ ଆସିବା ମାନେ ଏଇଟା ବହୁତ ମୁସ୍କିଲ। କାଲି ରାତି 10ଟା ବେଳେ ଆମେ ଛୁଟି ହେଇ କଲେ ସେପଟେ ପଳେଇଲେ, ମାନେ ସାମ୍ନା ରାସ୍ତାର, କାହିଁକିନା NH ଦେଇକି ଆସି ଚାଲିଲେ। ତ ଏପଟେ ଗଲେନି, କାହିଁକିନା ଏପଟେ ମାନେ ମଦୁଆ ଫଦୁଆ ସବୁ ବୁଲୁଥାନ୍ତି ରାତି 10ଟା ପରେ। ମାନେ ପୁରା ଖାଲି କମ୍ପାନୀ ଅଛି ନା, ଆଉ ରାତି 10ଟା ପରେ କମ୍ପାନୀ ଗେଟ୍ ଦେଇଦେଲା ପରେ ଆଉ ରାସ୍ତା ତ ପୁରା ଫାଙ୍କା ନା, ଆଉ ଲୋକ ଯିବା ଆସିବା କରନ୍ତିନି। ଆମକୁ ସର୍ଟକଟ୍ ହୁଏ ବୋଲି ଆମେ ଏଠି ପଳେଇ ଆସୁ। ବହୁତ ଖତରନାକ ଆସିଛି ରାସ୍ତାଟା। ଗାଇସ୍, ଏବେ କମ୍ପାନୀ ପହଞ୍ଚିଗଲେଣି। ଏଠି ହେଇଛି ଆମ ଅପରେଟର ଆଉଛନ୍ତି, ଆମେ ଏଠି ହେଇଛି। ଗାଇସ୍, କମ୍ପାନୀ ପହଞ୍ଚିଗଲେଣି। ଏପଟେ ତ ଏଟା କମ୍ପାନୀ ଗେଟ୍ଟା ଏଇଟା ଦେଖାଯାଉନି। ଆଉ ଏଇଟା ଫୁଲ ଦୋକାନ। ଆମ କମ୍ପାନୀ ଆଜି ଉଠିଯାଇଛି, ମାନେ ସେଠି ତ ଉଠିଯାଇଛି, ଆଉ ଏଠି କେହି ନାହାନ୍ତି। କେତେ କମ୍ ସମ ଆସୁଛନ୍ତି ଏଠିକି କାମ, ମାନେ ସ୍ଲିଟିଂ ମେସିନ୍ ଆମ ମେସିନ୍, ଆଉ ସେପଟରେ ଆଉ ଗୋଟେ ମେସିନ୍ ଅଛି, ଆଉ ଅଫିସ୍ ଫଫିସ୍ ଆସୁଛନ୍ତି, ଆଉ ସେଠିକି ସବୁ ଯାଉଛନ୍ତି ଗାଇସ୍। ତ ଚାଲ, କମ୍ପାନୀରୁ ବାହାରିଲା ପରେ ଗାଇସ୍ ଭିଡ଼ିଓ କରିବା କାମ ଯଦି ଫାଙ୍କା ମିଳିଲେ। ଗାଇସ୍, ଏବେ ଆସିକି ପହଞ୍ଚିଛି ପୁରା ଡବଲ ରୋଡ଼ ପାଖରେ, ଆଉ ଘରକୁ ଯାଉଛେ ଭାଇନାର ଆଉ ମୋର। ଭାଇନା ରୁହ ଟିକେ, ଭାଇନା ଖାଲି ଧାଉଁଛନ୍ତି। ଭାଇନା କହୁଛନ୍ତି ବେ ଆଉ ଭୋକ ହେଲାଣି ଗାଇସ୍। ଗାଇସ୍, ଭାଇନା ତ ଭାଇନା ଟିକେ ହାଇ ଗାଇସ୍, ଭାଇ କହିଦିଅ, ହାଇ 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 କହିଦିଅ। ହାଇ ବାସ୍। ଭାଇନା ଆମର ପୁରା ବଢ଼ିଆ ଖୁଲମ ଖୁଲା ଲୋକ, ଖୋଲା ମାଇଣ୍ଡ ଲୋକ ପୁରା, କିଛି ନାହିଁ, ଯାହା ମାଇଣ୍ଡରେ ଥିବ ଗାଇଦେବେ ବାସ୍।
ଗାଇସ୍, ଦେଖିପାରୁଥିବ, ଆସି ପହଞ୍ଚିଗଲା ପୁରା ସେଣ୍ଟର ଜାଗାରେ। ଆଜି ରାସ୍ତା ଦେଖିପାରୁଥିବ, ପୁରା ଖତରା ହେଇଛି, ପାଗଲା ହେଇଯିବ ରାସ୍ତା ଦେଖିନି। ରାସ୍ତା ଦେଖିବ ଗାଇସ୍, ପୁରା ଖତରା ହେଇଛି ଗାଇସ୍। ଦେଖିପାରୁଥିବ, ନଡ଼ିଆ ବାଲା ନଡ଼ିଆ ବେପାର କରୁଛି କହୁଛି, ନଡ଼ିଆ ବାଲା ଏଠି ବସିକି। ଆଉ ପଛଆଡ଼େ ଆମର ଭାଇନା ଚାଲୁଛନ୍ତି। ପୁରା ଖତରା ହେଇଛି। ଏଇଠୁ ଭଲ ରାସ୍ତା ଆସିଲା ଗାଇସ୍, କିନ୍ତୁ ଆଗକୁ ତ ପୁରା ଭିଡ଼ ଗାଇସ୍, ପୁରା ହେଭି ଭିଡ଼ ଗାଇସ୍। ଇଆଡ଼ୁ ଯିବ ଫାଙ୍କା ଟିକେ ଚାଲିବ ନା, ବଡ଼ ରାସ୍ତା ବଡ଼ ଅଛି ନା, ଦେଖିପାରୁଥିବ ରାସ୍ତା ପୁରା ଫୁଲ୍ ଓସାର ଅଛି। କିନ୍ତୁ ସେ ଗଛ ଆଗରୁ ଗୋଟେ ଅଛି, ସେ ଗଛ ପାଖରୁ ସିଆଡ଼କୁ ଭିଡ଼ ମାନେ ଗାଇସ୍ ପୁରା ଅଲଗା ପ୍ରକାର। ସିଙ୍ଗଲ ରୁଟ୍ରେ ଗୋଟେ ରୋଡ଼, ଗୋଟେ ରୋଡ଼ ମାନେ ଏତେ ଭିଡ଼ ମାନେ କହିହେବନି। ମାନେ କେତେ ରାସ୍ତାଟା 12 ଫୁଟ ମାତ୍ର ହେବ, ଭିଡ଼ ମାନେ ଅଲଗା ପ୍ରକାର ଗାଇସ୍ ପୁରା। ଏଇ ଯେଉଁ ଗଛଟା ଦେଖିପାରୁଥିବ, ଏଇ ଗଛଟା ମାନେ ଏଇଠୁ ସିଆଡ଼କୁ ମାନେ ଚାରିଟା ଚାରି ଛକି ଅଛି ଏଇଟା। ଆଉ ବାଁ ଗୋଟେ ରାସ୍ତା ସିଧା ଗୋଟେ, ଡାହାଣ ଗୋଟେ, ଆଉ ଏପଟୁ ଗୋଟେ ଅଛି ଏପଟକୁ ଗାଇସ୍। ସେ ସିଧା ରାସ୍ତାଟା ଦେଖିପାରୁଥିବ, ପୁରା ଲୋକମାନେ ଭିଡ଼ ମାନେ, ଆଉ ଗାଡ଼ି ଯଦି ଗୋଟେ ପଶିଗଲା ଗଲା ଗାଇସ୍, ପୁରା କାମ ଛୁଟି। ବଡ଼ ଗାଡ଼ି ଯଦି ପଶିଗଲା, ଗୋଟେ ହାଇୱା ଫାଇୱା ପଶିଗଲା, ଦେଖିପାରୁଥିବ ଗାଇସ୍। ଆଉ ଗୋଟେ ଗଛ ମୂଳ ଠାକୁର ଦେଖିପାରୁଥିବ। ସିଧା ରାସ୍ତାରେ ଆମେ ଯିବା ଗାଇସ୍। ଗାଇସ୍, ମୁଁ ଏବେ ମାନେ ଚାରିଛକି ବରସ ପାଖ ଠିଆ ଦେଖିପାରୁଥିବ, ଠିଆ ହେଇଛି, କାହିଁକିନା ଛୁଆ ଫୋନ୍ ହେଲା, ଛୁଆ କହିଲା ମୁଁ କମ୍ପାନୀ ବାହାରୁଛି, ଠିଆ ହେଇଥାଏ ଏଠି। ଓ ଗାଇସ୍, ଏବେ ଦେଖିପାରୁଥିବ ଛୁଆ ପଳେଇ ଯାଇଛି ଏଠି।
ଗାଇଜ, ଏବେ 8:45 ହେଲାଣି। ଇଏ ମାନେ MG କମ୍ପାନୀ ଏଠି ଗାଣ୍ଡି ମସ୍ତାନି କରୁଛୁ, ସେଇ ଯୋଗୁରୁ ମୁଁ 8:40 ସେଇଠି ପହଞ୍ଚିନି।
କିଛି ହେଲା କି?
ହେଲା ହେଇଛି କି ଯେ ମୁଁ ଆମେ ଚାରିଟା ଛୁଆ ଥିଲେ ହେଲା। ଚାରିଟା ଛୁଆ ମାନେ ଆମର ଅଟୋ ତ ରାପିଡ଼ ଅଟୋ ତ ତିନିଟାରୁ ଅଧିକା ନେବନି ଗାଇଜ। ତ ତିନିଟା ଲୋକରୁ ଅଧିକା ନେବନି ମାନେ ସିଏ ଯଦି ବି ଚାରିଜଣ ନେବ, ସେ ଯେତିକି ରେଟ୍ ତାର ପୁଣି ଅଧା ନେବ ଏକ୍ସଟ୍ରା। ତ ମୁଁ ଆମ ଟାକଲା ମାନେ HR ତାକୁ କହିନି ଯେ ଏତିକି ପଇସା ପଠାନି, ସେ ପଠେଇଲା। ସେ କହିଲା, ଫାଷ୍ଟ କହିଲା ଇନଚାର୍ଜ କର, ଇନଚାର୍ଜ ଘରକୁ ଯାଇଛି। ତ ଇନଚାର୍ଜକୁ କଲ୍ କରିତେ କହିନି, ଇନଚାର୍ଜ କଲ୍ କରିନି, ସେ ଉଠେଇଲାନି, ମେସେଜ୍ କରିନି, ଦେଖିଲାନି। ସେଥିପାଇଁ ପୁଣି ଆଉଥରେ HRକୁ କହିଲି। HRକୁ କହିଲା ପରେ ସିଏ ପଇସା ପଠେଇଲା, କହିଲା ହଉ ଠିକ୍ ଅଛି ମୁଁ ପଠଉଛି ବି। ପଇସା ପଠେଇଲା ପରେ ଇଏ ଅପରେଟର ଆଉ ଗୋଟେ ତାର ମାନେ ଆସିଷ୍ଟାଣ୍ଟ ଯିଏ, ସେ ଦୁଇ ଜଣ ଗାଣ୍ଡି କଲା, କହିଲା ଆମେ ଯିବାନି। ସେ ବଙ୍ଗାଳୀ ଲୋକ ଆଉ ଆମ ଟାକଲା ଯିଏ HR, ସିଏ ଶଳା ନର୍ଥ ଇଷ୍ଟ ଲୋକଟା, ତାକୁ ବଙ୍ଗାଳୀ ଆସେ। ସିଏ ଶଳା ଦୁଇ ଜଣ ବଙ୍ଗାଳୀ କଥା ହେଉଛନ୍ତି ଆମ ଆଗର, ମାନେ ଆମକୁ ଇଏ କରି ସେ ଆଡ଼େ ସେ ରାଗି ରୁଗାକି କାଲି ଦେଖିବା କିସ ହେଉଛି ଆଉ।
ତ ଗାଇସ୍ ଶୁଣିଲ, ମୋ ସହିତ ଦିନେ ପିଟି ଦେଇଥାନ୍ତି ଏଠି ଟାକଲାକୁ, ତାପରେ ଦେଖା ହେଇଥାନ୍ତା।
ଟାକଲାରେ ବି ମସ୍ତି ନାହିଁ, ଏ ଅପରେଟର ମସ୍ତି, ଅପରେଟର ତା ଆସିଷ୍ଟାଣ୍ଟର।
ଆମ ଅପରେଟର ଗାଇସ୍ ବଢ଼ିଆ ଅପରେଟର ଜାଣିଛନ୍ତି। ଆମର ସବୁ ଏଠି ଆମର ହେଡ଼ ସିନିୟର ଅପରେଟର ଯିଏ, ସିଏ ହେଲା ଆମ ଓଡ଼ିଆ ବାଲେଶ୍ୱର ଛୁଆ, ଆଉ ଇନଚାର୍ଜ ସିଏ ବି ଓଡ଼ିଆ। ଗାଣ୍ଡି ମସ୍ତାନି ଏତେ ନାହିଁ ଗାଇସ୍ ଆମର।
ଗାଈ ତାଙ୍କ ଇନଚାର୍ଜ ଭଲ, କିନ୍ତୁ ଆମ ବିହାରୀ
ଆମ ଇନଚାର୍ଜ ବଢ଼ିଆ। ଆମର ସବୁବେଳେ ମଜା ମସ୍ତି ସବୁବେଳେ ଚାଲେ ଗାଇସ୍। ଆଉ ମୋର ଟିକେ ଅଛି ଫାଳିକିଆ ଗୁଣ, ଏଇ ଯେମିତି ଗୋଟେ ଗୋଟେ ଦେଇଠି ଗୋଟେ ଗୋଟେ ଜାଗାରେ ମୁଁ କାମ କରିକି ଆଇଛି, ସେଠି ଗୋଟେ ଗୋଟେ ହାରାମ ଥାନ୍ତି, ବହୁତ ବଡ଼ ବଡ଼ ହାରାମି ଗାଇସ୍ ଥାନ୍ତି, ଖତରନାକ। ଭଲରେ ଭଲ ଭାଇ, ଆମ ଅପରେଟର ଯିଏ ସବୁ ଭଲ, ସବୁ ଭଲ। ଆମ ହେଲ୍ପର ଯିଏ ସବୁ ଭଲ, ମୁଁ ବି ଭଲ, ସବୁ ଭଲ। କାମ ସମସ୍ତେ ମିଶି ମିଶାଇ କରେ ଆମେ। ଆଜି ଆମର ଗୋଟେ ନୂଆ ଅପରେଟର ଅଛି, ବଢ଼ିଆ ଲୋକଟା।
ୟୁପିଟା।
ୟୁପି ଛୁଆଟା ବଢ଼ିଆ ଲୋକଟା, ଆସିକି ମୋତେ ଆଜି ବହୁତ ହେଲ୍ପ କରିଛି, ବହୁତ ହେଲ୍ପ କରିଛି।
ସିଏ ବସ୍ତା ସିକ୍ୟୁରିଟି ରୁମ୍ର ସେଠି ସିଏ ଆସିକି କଥା ହେଉଥିଲେ। ମୁଁ କହିଲି ମୁଁ ଏଇଠି ଡାକିଛି ନା ରାକେଶ ଭାଇ ଡାକିଛି? ହଁ ହଉ ଠିକ୍ ଅଛି।
ଦେଖି ବହୁତ ହେଲ୍ପ କରିଛି ମୋତେ ଆଜି ସିଏ ଅପରେଟରଟା, କିନ୍ତୁ ଆସିକି ସବୁ
ଆଙ୍କ ଅପରେଟର ସେରକ ନା ଆମ ଅପରେଟର ସେରକ କହିଥାନ୍ତା, ମୁଁ କେତେ ବଢ଼ିଆ କାମ କରିଥାନ୍ତି। କିନ୍ତୁ ଆମ ଅପରେଟର ସେରକ ନା, ଆମର ସବୁ ବିହାରୀ ବଙ୍ଗାଳୀ ଆଉ ସିଆଡ଼ିକା ସବୁ ହେଲା। ଆଉ ଛାଡ଼, ଆମ ମ୍ୟାନେଜର ସିନା ଓଡ଼ିଆ, କିନ୍ତୁ ହେଉଛି ଏଚ ଟାକା ନର୍ଥ ଇଷ୍ଟ ଲୋକ ବଙ୍ଗାଳୀ, ତାଙ୍କ ସହିତ କିଛି କଥାବାର୍ତ୍ତା ତମେ ଆସାମ ପରା ଭଳିଆ ମସ୍ତାନି ଏଠି।
ଗାଇସ୍, ଆମ କମ୍ପାନୀରେ ସବୁ କେତେ ଲୋକ ଅଛନ୍ତି, ଖାଲି ଶୁଣ ଏଠି, କହ କହ।
ଗାଇଜି, ବିଶ୍ୱାସ କରିବନି ଆପଣମାନେ, ବିଶ୍ୱାସ କରିବନି ଆପଣମାନେ, ନା ନା କରିବେନି ହେଲା।
କରିବେନି କାହିଁ, କରିବେ ନା।
ହଁ କରିବେ, ଠିକ୍ ଅଛି। ମୁଁ ବିଶ୍ୱାସ କରିବେ ଯେତେବେଳେ କାମ କରିବେ ସେତେବେଳେ ବିଶ୍ୱାସ କରିବେ ହେଲା, ନ କାମ କଲେ କେହି ବିଶ୍ୱାସ କରିବେନି।
ଯିଏ ନ କାମ କରିପାରିବ, ଯିଏ ନ କାମ କରିବେ ସେ ବିଶ୍ୱାସ କରିବନି, ଯିଏ କାମ କରିବେ ସେ ବିଶ୍ୱାସ କରିପାରିବ ଆରାମସେ।
ଆମ ମ୍ୟାନେଜର ଦିନେ ଆମ ପାଉଚିଂ ଡିପାର୍ଟମେଣ୍ଟର
ମାନେ ଆମର ମାନେ କମ୍ପାନୀଟା ହେଉଛି ମାନେ ସବୁ ପାଉଚ୍ ଫାଉଚ୍ ତିଆରି ହୁଏ, ମାନେ ଯେତିକି ଖାଉନ ନା ତମେ କ'ଣ ସବୁ ଟମାଟୋ ସସ୍ ଫମାଟୋ
କୁରକୁରି ଫୁରକୁରି ଯେତେ ପ୍ରକାର ସବୁ ପାଉଚ୍, ସେଇ ପାଉଚ୍ ସବୁ ତିଆରି ହେଉଛି ଆମର ଏଠି। ତ ପାଉଚିଂ ଡିପାର୍ଟମେଣ୍ଟରେ ଆମର ଗୋଟେ ହେଲ୍ପରଟେ ବସି ଚେୟାର କାମ କରୁଥିଲା, ଚେୟାର ଚେୟାର ବସି କାମ କରୁଥିଲା।
ଜୋରସେ ଜୋରସେ।
ତାପରେ କ'ଣ ହେଲା ନା, ଆମର ମ୍ୟାନେଜର ଆଇଲା, କହିଲା, "मैं आया, मैं एक मैनेजर, मैं आया, रेस्पेक्ट देना का ना।" ତାପରେ ସେ ଛୁଆଟା କହିଲା
ମାନେ ମାଗିକି ରେସପେକ୍ଟ, ମାଗିକି। ମୁଁ ମାଗେ ଯିଏ ରେସପେକ୍ଟ, ମୁଁ ତାକୁ ଡାଇରେକ୍ଟ କହିଦିଏ, ତାପରେ ରେସପେକ୍ଟ ଦିଏ। ମୁଁ ସେ ରେସପେକ୍ଟ।
ତାପରେ ହେଉଛି ମାଗିକି ରେସପେକ୍ଟ ନିଆଲା। ହଉ, ତାପରେ ଠିଆ ହେଇପଡ଼ିଲା ସେ ଛୁଆଟା। ତାପରେ ସେ ଛୁଆଟା ମୋତେ କହିଲା, ବୁଝିଲେ? ସେ ମୋତେ କହିଲା ପରେ ମୁଁ କହିଲି, ମୋ କତିକି ଆସିଥିଲି ମାଗିଥିଲି, ମୁଁ କହିଲି ମାର୍କେଟରେ ରେସପେକ୍ଟ ମିଳୁଛି, କହିଦିଅ। ପୁଣି ଆମ ଇନଚାର୍ଜ କତିକି କହିନି ଆଜି, ଯାହାର ମୋର ଝଗଡ଼ା ହୁଏ ବେଶୀ, ଇନଚାର୍ଜ ହରିଶ କେତେ ଭଲ ବେଳେ ଭଲ, ଖରାପ ବେଳେ ଖରାପ ହେଲା ଆମର ତାର।
ମାନେ ସେ ଗାଇ, ସେ ଇନଚାର୍ଜ କଥା ଶୁଣିଲେ ହସିବ ତମେ। ମାନେ ସେ ଆମ କମ୍ପାନୀରେ ଛୁଆ ସର୍ଟ ଅଛନ୍ତି, ପ୍ରବଳ ଛୁଆ ସର୍ଟ ଅଛନ୍ତି ହେଲା। ଆମ ଜାଗାରେ ନିହାତି ଆମ ମାନେ ମୁଁ ଯେ ମେସିନ୍ରେ କାମ କରୁଛି, ଏଠି ନିହାତି ଚାରି ପାଞ୍ଚ ଜଣ କାମ କରିବା କଥା। କିନ୍ତୁ ଆମ ଅପରେଟର ଫପରେଟର ସବୁ ଆମେ ମିଶିକି କାମ କରେ। ମାନେ ଗୋଟେ ରୋଲ୍କୁ ଆମେ ସମସ୍ତେ ମିଶିକି ଉଠାଏ, ମିଶିକି ଖୋଲେ। ଆମ ଅପରେଟର ଯିଏ ଅପରେଟର, ସିନିୟର ଅପରେଟର ବି ସବୁ ମିଶିକି ଆମେ ଓଡ଼ିଆ।
ଇନଚାର୍ଜ ତ ହାତ ମାରେ।
ଇନଚାର୍ଜ ବି ଆସି ମାନେ ଆମ ହାତରେ ବି କାମ କରେ। ବହୁତ ବଢ଼ିଆ, ସମସ୍ତେ ବଢ଼ିଆ ଆମର। ମାନେ ମୁଁ ଜାଣିତରେ ସେ ବଢ଼ିଆ, କାହିଁକିନା ମୋ ବୋଉ ଫାଷ୍ଟରୁ କହିଦେଲା ଯେ ତୁ ତୋ ପାଖରେ ତାକୁ ରଖ। ମାନେ ଆମକୁ ଯିଏ ଇନଚାର୍ଜ ରଖିଛନ୍ତି ସେମାନେ ଚିହ୍ନା ନା। ସେ ତାଙ୍କୁ କହିଲେ ଯେ, ବୋଉ କହିଲା ଯେ ତୁ ତାକୁ ତୋ ପାଖରେ ରଖ, କାହିଁକିନା ବୋଉ ଜାଣିଛି ମୋର ଟିକେ ଅଲଗା ମାଇଣ୍ଡିଆ। ଆଉ ସେ ହରିଶ ପାଖରେ ଯଦି ମୁଁ ଥାନ୍ତି, ତାହେଲେ ସେ ମାଡ଼ ଖାଇସାରନ୍ତାନି। ବାହାରି
ଆକ୍ଚୁଆଲି ଇଏ ଆସିବା ପୂର୍ବରୁ, ବାଙ୍ଗାଲୋର ଆସିବା ପୂର୍ବରୁ ମୁଁ କଥାବାର୍ତ୍ତା କରିଥିଲି ରାକେଶ ସହିତ କି ରାକେଶ ମୋ ତ ଭାଇକି ରଖିଦେବ, ସେ ଯୋଉ ସେ ରଖିଦେଇଥିଲା।
ହଁ, ସେ ଇଏ ଯେଉଁଠି ଅଛି ସେଇଠି ଯଦି ମୁଁ ଥାନ୍ତି, ତେଣୁ ସେ ରାକେଶ ପିଟି ଦେଇସାରନ୍ତିନି ଦୁଇ ତିନି ଥର।
ହରିଶ।
ହଁ, ସେ ହରିଶ ମୁଁ ପିଟି ଦେଇସାରନ୍ତିନି। ମୁଁ ହାତ ଆଗେ ଟିକେ ସର୍ଟ ପର ମାଇଣ୍ଡ, ମାନେ ଫୋନ୍ ମାରିବି ନ ଉଠ, ଆସିବ ମାନେ ମାଇଣ୍ଡ ପୁରା ମୋର ଟିଣ ହେଇଥିବ ସେପଟରୁ, ଉଠିଲାନି କାହିଁକି। ତ ଭାଇ ସିଏ ତାର ଦେଇକି କିଛି ହେଇଛି ନା। ତାପରେ ମୋତେ ରାକେଶ ତା ପାଖରେ ଥିଲା। ଆମର ସବୁ ମାନେ ଭଲ। ଆଉ ଆଙ୍କର ଯେ ହରିଶ ବୋଲି ସେଇଟା ମାନେ କିଛି ନା ଏତେ ହାରାମି, ଯେତେବେଳେ ଛୁଆ ଥିବେ ପାଉଚିଂର ତ ସିଏ ମାନେ କିଛି କରିବ ନା, ଆକୁ ଆଉ କିଛି ପଚାରିବନି ବାଳ ବୋଲି। କିନ୍ତୁ ଇଏ ଯେତେବେଳେ ଛୁଆ ଯେତେବେଳେ ନଥିବେ, ନାଇଟ୍ ଡ୍ୟୁଟିରେ ମାନେ ଆ ଗୋଡ଼ ହାତ ତଳେ ପଡ଼ିଯିବ, କହିବ ବବୁଲୁ ବବୁଲୁ ବବୁଲୁ, ମାନେ ଏତେ ହାରାମି।
ଯେ ମୁଁ କିନ୍ତୁ ଗାଣ୍ଡି ମସ୍ତାନି ଶୁରୁ କରିଦିଏ।
ସେଇଠୁ ଇଏ ଗାଣ୍ଡି ମସ୍ତାନି ଷ୍ଟାର୍ଟ କରିବ। ମାନେ ଦୁଇ ଜଣକୁ ଦୁଇ ଜଣ ଯଦି କମ୍ ନିହାତି, ଇଏ ତାକୁ ଛାଡ଼ୁନଥିବ, ସିଏ ଆକୁ ଛାଡ଼ୁନଥିବ। ଇନଚାର୍ଜକୁ ଇଏ ଚଲଉଥିବ, ଇଏ ତାକୁ ଚଲଉଥିବ। ସେ ଜାଗା ପୁରା ଘରକୁ ପଳେଇଛି।
କାଲି ଯାଇଛି।
ଘରକୁ ଯାଇଛି। ଇଏ ଫୋନ୍ ମାରିଛି କି ସବୁ କେର ଯିବ ଆର ନୂଆ କମ୍ପାନୀ କି, ସେ ଫୋନ୍ ଉଠେଇନି। ବାସ୍, ଇଏ ତାର ଆସିକି ଆମ କମ୍ପାନୀରେ ରହିଯାଇଛି, ମାନେ ପୁରୁଣା କମ୍ପାନୀରେ, ଯେଟା ଫାର୍ଷ୍ଟ କମ୍ପାନୀ।
କାଲି ଗଲେ ଦେଖାଯିବ କିଛି ହେଉଛି କିଛି ନାହିଁ। ମୁଁ କହିଦେବି ଡାଇରେକ୍ଟ ଏଚ୍ଆର୍କୁ କି ତୋର ଯଦି ଯିବା ପାଇଁ ବନ୍ଦୋବସ୍ତ କରୁଥିଲେ, ତାହେଲେ ଆସିବା ପାଇଁ ବନ୍ଦୋବସ୍ତ କରନ୍ତୁ।
ବାସ୍।
ଆମେ 7:30 ବାହାରି 8ଟା ବେଳେ ଏଠି ପହଞ୍ଚିବା।
ବାସ୍।
ସାର୍ କହନ୍ତି 8ଟା ବେଳେ ବାହାରି 8ଟା ଘରେ ଯାଇ ପହଞ୍ଚିଲା ବେଳକୁ ହଁ, ଅଗ୍ନି ସିଏ ବିପ୍ଳବ ଭିତରେ ପଳେଇଥିଲା, ଆମ ଯେଉଁ କମ୍ପାନୀ ତରଫରୁ ସିକ୍ୟୁରିଟି।
ଆମ ଅଗ୍ନି ଦେଲା ନା ଟିକେ। ହଁ, ସେ ତାରି ହାତରେ ଆସେ, ସେ ତାରି ହାତରେ ଆସେ, ମୁଁ ବି ସେ ଆଉ ଗୋଟେ ହାତରେ ଆସେ। ଆମେ ଦୁଇ ଜଣ ଯାକ ପଳେଇ ଆସେ।
ମାନେ ପାଉଚିର ଗାଣ୍ଡି ବସ୍ତାନି, ଆଉ ପାଉଚିର ବେଶୀ ଗାଣ୍ଡି ବସ୍ତାନି।
ତୁ ଡାଇରେକ୍ଟ କହୁଥିବୁ ମୁଁ ପାଉଚିଙ୍କର ଗାଣ୍ଡି ମସ୍ତାନି କଲେ ମୋର ଆଉ ରହିବାର ନାହିଁ, ମୋର ରାକେଶ କତିକି ପଳେଇ।
ରାକେଶ ସହିତ ପଳେଇ ଆସିଥିଲି।
ରାକେଶ ଭାଇ କତିକି ନୁହଁ, ରାକେଶ ଭାଇ କତିକି ଆସିଲେ ବି ସିଏ ଆମ କଥା ନ ରଖିନେବି, ଆମ ମାନେ ସ୍ଲିଟିଂରେ ରଖିଦେବ।
ହଁ।
ଭାଇ, ଆମର ଦୁଇଟା ମେସିନ୍ ବସୁଛି, ଆମ ମାନେ ଆମଟା ଲାମିନେସନ୍, ଆମ ସେଠି ସ୍ଲିଟିଂ ବସୁଛି। ଆମର ସବୁ ଓଡ଼ିଆ ଲୋକ, ଖାଲି ଯାହା ଆସାମ ଛୁଆ ଜଣେ, ବିହାର ଛୁଆ ଦୁଇ ଜଣ ଜଣେ ଅଛି, ମାନେ ଟୋଟାଲ୍ ଦୁଇ ଜଣ ସେମାନେ, ଆସାମ ଜଣେ, ବିହାର ଜଣେ, ଆଉ ସବୁ ଆମର ଓଡ଼ିଆ। ସିନିୟର ଅପରେଟର ସେପଟେ slitting machine, helper, operator ସବୁ ଓଡ଼ିଆ ଆମର। ଭଦ୍ରକ ଛୁଆ ଅଛନ୍ତି, ବାଲେଶ୍ୱର ଛୁଆ, ଭଦ୍ରକ ବାଲେଶ୍ୱର, ବାସ୍। ଆଉ ସବୁ ମଜା ମାନେ କ୍ୱାଲିଟି ପୁରା ଗାଇସ୍।
ଆମର ତ ମୁଁ ଏକଲା ଓଡ଼ିଆ ଆଉ।
ଆଙ୍କର ଏ ଏକଲା ଯାହା ଓଡ଼ିଆ ରହୁଛି।
ଆଉ ଜଣେ ଦୀଘା ଛୁଆଟେ ଅଛି ଗୋଟେ, ଏଇ ନୂଆ ନୂଆ ଆସିଛି ଅପରେଟରଟା, ଦୀଘା ଛୁଆଟା।
ବଙ୍ଗାଳୀ ନା ଓଡ଼ିଆ?
ଓଡ଼ିଆ କହୁଛି, କ୍ଲିୟର କହୁଛି ଗୋଟେ, ବୁଝିଲୁ? ଓଡ଼ିଆ କଥା। ଆମେ ଦୁଇ ଜଣ ନହେଲେ ଓଡ଼ିଆ ରହିଲୁ, ଆଉ ବାକି ସବୁ ବିହାରୀ, ଆସାମୀ।
ଓହୋ, ସେ ଯେଉଁ ମୁଁ ଡେଙ୍ଗା ହେଇକି ଛୁଆଟା ଯେଉଁ?
ହଁ, ସଞ୍ଜୟ।
ହୁଁ, ନୂଆ ଆସିଛି।
ହଁ, ଆମର
ଏଇ ମୋ ଭଳିଆ ସାର୍ଟ ଗୋଟେ ପିନ୍ଧେ।
ଦେଖିଲେ ଠିଆ ହେଇ ଗାଡ଼ି।
ସିଏ ବିଲେଇ ପାସ୍ପାନ ଭଲ ନା?
ହଁ ନା।
ମତେ ଭଲ ଲାଗେ ବିଲେଇ ପାସ୍ପାନ।
ହଁ ନା।
କେନେ?
ଶୁଭ ବୋଧେ।
ବିଲେଇ ପାସ୍ପାନ ଭଲ ଲାଗେ।
ତାର ବିଶ୍ୱାସ କରିନି ଯେ ଆମର ସବୁ ଆମେ ଦୁଇ ଜଣ ଓଡ଼ିଆ, ବାକି ସବୁ ମାନେ ସେ ବିହାରୀ, ବଙ୍ଗାଳୀ, ଆସାମୀ ଏଇରକମ।
ଏରକମ ଗାଇସ୍। ଆଉ ଗାଣ୍ଡି ମସ୍ତାନ ଯିଏ କରିବ ମୋ ହାତରେ ପୁରା ଭୟାନକ, ସେଇଠି ପିଟି ଦେଇକି ପଳେଇ ଆସିବି ଘରକୁ। ପୁନେ ଫାଷ୍ଟ ଯେତେବେଳେ ଗାଇସ୍ ମୁଁ ଯାଇଥିଲି, ତାପରେ ସେଇଠି ମାନେ କୁଛତିଆ ଝଗଡ଼ା ହୁଏ, କିନ୍ତୁ ପୁନେର ପୁରା ଭୟଙ୍କର ଝଗଡ଼ା ହୁଏ ସେଠି। ସେ ସୁପରଭାଇଜର ହାତରେ ଥରେ ଏରମ ଝଗଡ଼ା କରିଥିଲି, ସେଠୁ ସିଏ ମୋତେ କିଛି କୁହେ ଭଲରେ କଥାବାର୍ତ୍ତା ତାପରେ କରେ। ଆମ ସାଙ୍ଗ ଗୋଟେ ଥିଲା ପିରି ବୋଲି, ସିଏ ତ ଆମର ତା ହାତରେ ମାନେ ପୁରା ଆରମ୍ଭ କଲା, ମୋ ହାତରେ ଯାହା ମାନେ ଗାଣ୍ଡି ମସ୍ତାନି ଆରମ୍ଭ କରୁଥିଲା, ତାପରେ ମୋ ହାତରେ ଛାଡ଼ି ଦେଇକି ତା ହାତରେ ଆରମ୍ଭ କଲା, ପିରି ହାତରେ ହେଲା। ଏରମ ଗାଣ୍ଡି ମସ୍ତାନି କଲା। ଦିନେ ମୁଁ ପୁରା ଫାୟାର ହେଇକି ରହିଲି, ମୁଁ କହିଲି ତୋତେ ଯଦି ଗାଳି ଦେବ ସେ, ମୁଁ ଏଇ ତୋ ତରଫରୁ ମୁଁ ଲଢ଼ିବି, ପଛେ ବାହାରିଯିବି କମ୍ପାନୀରୁ। ଆଉ କାଢ଼ିବେନି ନା, କାହିଁକିନା ମୁଁ ପୁରା ଅପରେଟର ହେଇଥିଲି ନା ଏଠି, ଏୟାର ଲିକ୍ ଟେଷ୍ଟର ପୁରା ଅପରେଟର ହେଇଥିଲି। ମୋତେ ଆଉ ଖୋଲୁନଥିଲେ, କେହି ଖୋଲିଲେନି। ମୋତେ କହିଲେ ତୁ ଏଇଠି ରହିବୁ, ତୋର ପୁରା ପରମାନେଣ୍ଟ ହେଇଗଲୁ।
ମୋ ତାପରେ କିଏ କହନି, ଆମର ପେଙ୍ଗା ବୋଲି ତାକୁ ଆମେ ଡାକୁଥିଲେ ପିରି ମୁଁ ହେଲା। ସେ କହିଲା, ଯେତେବେଳେ ମୁଁ ଘରକୁ ଆସିବି ବୋଲି ଭାଇନି, ତାକୁ କିଛି କହିନଥିଲି କାହିଁକି ହେଲା। ସେ ମୋତେ 3 ମାସ ପରେ ପଚାରିଲା, କହିଲା 6 ମାସ ପରେ, ଆମର 6 ମାସ ଥିଲା ନା, ଲେଖା ହେଲା ଏଠି 6 ମାସ ବୋଲି। ଆଉ 6 ମାସ ପରେ ପଚାରିଲା ଯେ ତମେ भाई इसमें हिमांशु तो आएगा कि नहीं 6 मास के बाद? मैं 6 महीने बाद मैं आऊँगा तो लग रहा है। ତାପରେ ତାକୁ ହଁ ହଁ ମାରି ଦେଇଥିଲି। ହଁ, 3 ମାସ ପରେ ଭାଗ। गाइस, लाइट जल रहा है नया मोबाइल में हमारा।
ଲାଇଟ୍ ଦେଖ ଟିକେ।
ଗୋଲ ଲାଇଟ୍ ନା ଦେଖେଇ ହଉଛି ମତେ। ମୁଁ କହିଲି ଆଣି ସାରେ, ମୁଁ ଦେଖେଇକି ବୁଲିବି। ଗାଇସ୍, କିସ ଅପୋ ରେନୋ 15 ନା?
ନା, କାର ତ ତୁ ଆଣିବୁ। ହଁ, ଅପୋ ରେନୋ 15।
Oppo Reno 15 guys.
ଆମର ତ ଭିଭୋ T4R।
ଭିଭୋଟା ଭଲ ମୋବାଇଲ, କିନ୍ତୁ ଅପୋ ରେନୋଟା ମାନେ ତା ଷ୍ଟୋରେଜ୍, ରେନୋ 15ଟା ସେଟା ଷ୍ଟୋରେଜ୍ ଫୋରେଜ୍ ବହୁତ ଅଧିକା ଦେଉଛି, ଭିଡ଼ିଓ ଫିଡ଼ିଓ କରିବା ପାଇଁ ଠିକ୍ ଅଛି ନାଇଁ କି?
କ୍ୟାମେରା ଠିକ୍ ଅଛି।
କ୍ୟାମେରା ଠିକ୍ ଅଛି, ଷ୍ଟୋରେଜ୍ ଫୋରେଜ୍ ସବୁ କିଛି ଠିକ୍ ଅଛି। ତ ଗାଇସ୍, ଏବେ ମାନେ ଆସି ପହଞ୍ଚିଗଲାଣି, ମାନେ ବାହାରି ସାରିଲାଣି। ଦେଖନ୍ତୁ, ଭାତ ଫ୍ରାଇଡ଼୍ ରାଇସ୍ ଆଉ ଏଠି ଦହି ଅଛି, କଷ୍ଟମର ନାହିଁ, ଦହି ଅଛି। ଖାଇସାରି ଦଉ, ଭୋକ ହେଲାଣି। ଦେଖା ଉପରେ ତ ଟେଷ୍ଟ ପୁରା ହେଭି ଟେଷ୍ଟ ହେଇଛି। ଆଉ ସୋୟାବିନ୍ ପଡ଼ିଛି ମୋର ବାହାଘର ଗାଇସ୍ ପୁରା। ମୋ ବହୁତ ଅଛି କ୍ୟାମେରା, ମୋ ବହୁତ ଅଛି କ୍ୟାମେରା। ହଁ, ଅଣ୍ଡାକୁ ଆମର ଏଠି ବିରିୟାନୀ ଗାଇସ୍। ଅଣ୍ଡା ନା ଦେଲାରୁ ଛିଙ୍କଉଛି ବୋଧେ। ଭିଡ଼ିଓଟିକୁ ଆମେ ଲାଇକ୍, ସବସ୍କ୍ରାଇବ୍ ନିହାତି କରିବ। ରହିଲି ଗାଇସ୍।